କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 2 ବର୍ଷ ପାଇଁ ସମସ୍ତ ସାଂସଦ ପାଣ୍ଠି ସ୍ଥଗିତ। ସାଂସଦମାନଙ୍କ ଦରମାର 30% ବର୍ଷକ ପାଇଁ କାଟିବାକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି। ଲକଡାଉନ ସମୟରେ ବାଇକ୍ ଓ କାର୍ ଉପରେ କଟକଣା। ଘର ପାଖ ବଜାରକୁ ପରିବା କିଣିବାକୁ ଯିବାକୁ ସରକାରଙ୍କ ନିବେଦନ। କଣ୍ଟେନମେଣ୍ଟ ଜୋନ୍ରେ ଘରୁ ବାହାରିବା ଉପରେ ସମ୍ପୂର୍ଣ୍ଣ ମନା। ଲକଡାଉନର 13 ଦିନ ସାମାଜିକ ଦୂରତ୍ୱ ଓ ଆଇନ ଭାଙ୍ଗୁଥିବା ଲୋକଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। କଟକରେ 1000ରୁ ଅଧିକ ଗାଡ଼ି ସିଜ୍। ଭୁବନେଶ୍ୱରରେ ବି 800ରୁ ଅଧିକ ଗାଡ଼ି ଜବତ। ସଟ୍ଡାଉନ ଅବଧି ସରିବା ପରେ ଭୁବନେଶ୍ୱର, କଟକ ଓ ଭଦ୍ରକରେ ଖୋଲିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କଟକ ପରିବା ହାଟରେ ଲୋକଙ୍କ ଅସମ୍ଭବ ଭିଡ଼। ଭୁବନେଶ୍ୱରରେ ବି ସାମାଜିକ ଦୂରତ୍ୱ ମାନୁନାହାନ୍ତି ଲୋକେ। କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କରୋନା ମୁକାବିଲା ପାଇଁ ସହଯୋଗର ହାତ ବଢ଼ାଇଲେ ରାଜ୍ୟପାଳ ଗଣେଶୀ ଲାଲ। ପିଏମ୍ କେୟାର ଫଣ୍ଡ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 34 ଲକ୍ଷ ଟଙ୍କା ଦାନ କରିବାକୁ ଘୋଷଣା। ଅନ୍ୟ ଲୋକମାନଙ୍କୁ ଦାନ କରିବାକୁ ଅପିଲ। ଦେଶରେ 100 ଟପିଲା କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ 73% ପୁରୁଷ, 27% ମହିଳା। ଆକ୍ରାନ୍ତଙ୍କ ମଧ୍ୟରେ 76% ପୁରୁଷ। ଆମେରିକାରେ ବାଘକୁ କରୋନା ସଂକ୍ରମଣ ପରେ ଭାରତର ସବୁ ଚିଡ଼ିଆଖାନାରେ ହାଇ ଆଲର୍ଟ। 24 ଘଣ୍ଟା ସିସିଟିଭି କ୍ୟାମେରାରେ ଜନ୍ତୁଙ୍କୁ ଗତିବିଧି ଲକ୍ଷ୍ୟ ରଖିବା ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ।